ଡ୍ରାଇଭରକୁ ଚ୍ୟାଲେଞ୍ଜ ଦେବେ ଡ୍ରାଇଭର। ଗୁରୁବାର ରାଜଧାନୀକୁ ଘେରାଉ କରିବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃଫ୍। ବୁଧବାର ଅଲ୍ ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ପ୍ରତିବାଦ କରିବା ବେଳେ ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ ମୁଣ୍ଡିଆ, ଫୁଲମାଳ ପିନ୍ଧେଇବା, ପାଁ ପଡ଼ିଥିଲେ ଆନ୍ଦୋଳନକାରୀ। କିନ୍ତୁ ହାତରେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ଲେଖା ପ୍ଲେଟ୍ ଧରାଇ ଫଟୋ ଉଠାଇ ଅପମାନିତ କରିବା ଓ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃଫ୍ ବା ସଂଘ। ଆଉ ଏହାକୁ ନେଇ 10,000 କାର୍ ଓ ଅଟୋ ଡ୍ରାଇଭର ସାମିଲ ହୋଇ ପିଏମ୍ଜି ସମେତ ଜନପଥକୁ ଘେରାଉ କରି ପ୍ରତିବାଦ ଜଣାଇବେ। ଏହାକୁ ନେଇ ସଂଘର ସଭାପତି ଦୀନବନ୍ଧୁ ନାୟକ ସୂଚନା ଦେଇଛନ୍ତି।
ପ୍ଲେଟ୍ ଧରା ହେଇକି ଫଟୋ ଉଠା ହେଇଛି, ଯେଉଁଥିରେ କି ଦେଖା ହେଇଛି, ଲେଖା ହେଇଛି ଯେ ମୁଁ ଡ୍ରାଇଭର ସମାଜ କଳଙ୍କିତ। କାହାକୁ ଅଧିକାର କିଏ ଦେଲା? ଗୋଟେ କୋର୍ଟରେ ଜଜ୍ ଯେତେବେଳେ ବିନା ସେ ଇଏରେ ପ୍ରମାଣରେ ତାକୁ ଦେଇପାରୁନି, ତାହେଲେ ଏମାନଙ୍କୁ କିଏ ଅଧିକାର ଦେଲା କଙ୍ଗାରୁ କୋର୍ଟରେ, ମାନେ ପୁଲିସ ଉପସ୍ଥିତିରେ ପ୍ଲେଟ୍ ଧରିକି ଫଟୋ ଉଠେଇବା? ତ ଏଇଭଳି ଯେଉଁ ଗୋଟେ ନାଗରିକର ମୌଳିକ ଅଧିକାର ଉପରେ ଯେଉଁ କ୍ଷତି କରିବା, ଇଏ ଯେଉଁ କହୁଛନ୍ତି ଡ୍ରାଇଭର ସମାଜକୁ ଆମେ ଉନ୍ନତି, ଯେଉଁ ଡ୍ରାଇଭର ସମାଜର ଉଦ୍ଧାର ପାଇଁ, ଇଏ କେଉଁ ଡ୍ରାଇଭର ସମାଜ ଉନ୍ନତି କରିବା ପାଇଁ? ଫେର ସ୍ପେଶାଲ ଅଟୋ ଚାଳକମାନଙ୍କ ପାଇଁ ସ୍ପେଶାଲ, ସମସ୍ତ ଯେତେ 80% ଅଟୋ ଚାଳକ ଯେଉଁମାନଙ୍କୁ ସମସ୍ତଙ୍କୁ ଉଠା ହେଇଛି ଫଟୋ ଉଠାଇ ପ୍ଲେଟ୍ ଦେଇକି ମୁଁ ଡ୍ରାଇଭର ସମାଜ କଳଙ୍କିତ। ହଁ, ବନ୍ଦ କରିବୁ। କାହିଁ ବନ୍ଦ କରିବୁନୁ? ଆମେ ପୁଲିସ ପ୍ରଶାସନ ଜଣେଇଛୁ ପ୍ରୋଟେକ୍ସନ ଦେବାକୁ। ଯଦି ଆମକୁ ପ୍ରୋଟେକ୍ସନ ଦେଇପାରୁନୁ, ତାହେଲେ ଆମେ ବନ୍ଦ କରିବୁ ନା କ'ଣ କରିବୁ?
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।